Hello dear students, welcome back to Expert Education. ତ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ମୁଁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ତୁମର ଏକ୍ସପର୍ଟ ଏଜୁକେସନ୍ ତରଫରୁ ତୁମର 12:30ରେ ତୁମର ଲାଇଭ୍ କ୍ଲାସ୍ ହେଉଛି, ଯାହାକି ରହୁଛି ତୁମର ପିଜିର ଏକକ ପ୍ରବେଶିକା ପରୀକ୍ଷା ଯେଉଁ ରହିଛି, ମ୍ୟାଥମେଟିକ୍ସ ପାଇଁ ଆମର କ୍ଲାସ୍ ହେଉଛି। ତ ସେଥିରେ ତୁମେ ଜଏନ୍ କରିପାରିବ ଏବଂ ଉପକୃତ ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଆମେ ଏଥିରେ କିପରି ତୁମେ ମାଗଣାରେ ବହି ପାଇପାରିବ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ମାଗଣା ବୁକ୍ ଷ୍ଟେପ୍ କିଛି ଫଲୋ କରିକି ତୁମେ ପାଇପାରିବ ମାଗଣା ବୁକ୍। ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଯାଇକି ପ୍ଲେ ଲିଷ୍ଟରୁ ଚେକ୍ କରିପାର। ଆଉ ତୁମର ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ତୁମର MCQ question ସବୁ ସଲ୍ଭ କରିକି ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ତ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। କ'ଣ ଆପଣ ପିଜି ପାଇଁ, ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି? ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ମହତ୍ତ୍ୱପୂର୍ଣ୍ଣ ରହିବ। ତ ପିଲାମାନେ, ଯଦି ତୁମର କ'ଣ କ୍ଲାସ୍ ଏକ୍ସଟେଣ୍ଡେଡ଼ କରିବାକୁ ତୁମେମାନେ ଚାହୁଁଛ, ତ ଆମକୁ କମେଣ୍ଟ ସେକ୍ସନରେ ଜଣାଅ ଯେ ଆମର ଏକ୍ସଟ୍ରା କ୍ଲାସ୍ କରାଯାଉ। ତ ଆମେ ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏକ୍ସଟ୍ରା କ୍ଲାସ୍ ଆମେ ମଧ୍ୟ ପ୍ରୋଭାଇଡ଼ କରିବୁ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ଦେଖିବା 52 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଆମେ ସଲ୍ଭ କରିବା, ଯାହାକି ମ୍ୟାଟ୍ରିକ୍ସର ରହିଅଛି ଆମର short question MCQ। Let A is equal to cos theta, sin theta, minus sin theta, cos theta ଦେଇଅଛି। Be such that କ'ଣ ଦେଇଛି ନା A is the real eigen values, then କ'ଣ ହେବ ଆନ୍ସର ଆମେ ଦେଖିବା। ତ ପିଲାମାନେ ଦେଖ, we are given that matrix ଏତିକି ଦେଇଛି, real eigen value characteristic equation of given matrix is କ'ଣ ହେବ ନା A minus lambda I is equal to 0। ଆମେ ସେ ଫର୍ମକୁ ନେଇ ଆସିଲେ କ'ଣ ହେଇଗଲା ନା cos theta minus, ପିଲାମାନେ ଦେଖ, cos theta minus ଲାମ୍ବଡ଼ାର ହୋଲ୍ ସ୍କୋୟାର ଆମେ ନେଇଗଲେ, କାହିଁକିନା ଏଠି cos theta ଅଛି, ତାପରେ ପ୍ଲସ୍ ସାଇନ୍ ସ୍କୋୟାର ଥିଟା। ପିଲାମାନେ ବୁଝିପାରୁଛ? ଆକୁ ଆ ସାଙ୍ଗରେ ଗୁଣା ହେଲା, ମାଇନସ୍ ଆକୁ ଆ ସାଙ୍ଗରେ। ତ ଏଠି ମାଇନସ୍ ଥିଲା ଯେଉଁ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା। ତ ପିଲାମାନେ ଦେଖ, cos square theta, cos square theta plus lambda square minus 2 lambda cos theta plus sin square theta। ତ ପିଲାମାନେ, ଅର୍ କ'ଣ ହେଇଯିବ ନା ତାକୁ ସଲ୍ଭ କଲେ lambda square minus 2 lambda cos theta plus 1 ହେଇଯିବ। ଲାମ୍ବଡ଼ା is equal to କେତେ ହେଇଯିବ? Cos theta plus or minus I sin theta. Since the given matrix has real eigen value, then କ'ଣ ହେବ ନା sin theta is equal to 0 ହେଇଯିବ। ତ 0 is equal to n pi for some integer n। ତ ଆମର ଆନ୍ସର କ'ଣ ହେଲା? ତ ପିଲାମାନେ, option A is the right answer ଏଠି ତୁମର ହେଉଛି। ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ 52 ନମ୍ବର କ୍ୱେଶ୍ଚିନ୍କୁ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ'ଣ ରହିଛି ଆମର କ୍ୱେଶ୍ଚିନ୍? ତ ଏଠି ଦେଇଛି let A is equal to କ'ଣ A I J be a n cross n matrix ଗୋଟେ ଦେଇଅଛି। ମ୍ୟାଟ୍ରିକ୍ସ ସଚ୍ that A I J କେତେ ଅଛି ନା 3 ଅଛି। For all I and j, then the nullity, sorry ପିଲାମାନେ, ଏଠି ନଲିଟି ଆମର ନଲ୍ ଭେକ୍ଟର ପଚାରିଛି, ସରି, ନଲିଟି ଆମର ପଚାରିଛି। କ'ଣ ହେବ ନା A is equal to କେତେ ହେବ? ପିଲାମାନେ ଦେଖ, ଆନ୍ସର ଆମର କରିବା। ତ ପିଲାମାନେ, ଏଠି ଦେଇଛି କ'ଣ n cross n matrix, A is equal to I j ଦେଇଅଛି 3 for all 3 I j, 3 and I j। A I j ଏଠି କେତେ ଦେଇଛି ନା 3 for all I and j, ସବୁତିକ 3 ଦେଇଛି। ଏନ୍ କ୍ରସ୍ ଏନ୍ ମ୍ୟାଟ୍ରିକ୍ସ। ତ ଆମେ ଏଠି ମ୍ୟାଟ୍ରିକ୍ସ ଆମେ କ'ଣ ଲେଖିପାରିବା ନା 3 3 up to 3 up to 3। ସେମିତି ଇଏ ଚାଲିବ କ'ଣ 3 3 ଅପ୍ ଟୁ 3। ତ ଏଠି ଏନ୍ କ୍ରସ୍ ଏନ୍ ମ୍ୟାଟ୍ରିକ୍ସ ଅଛି। ଆମେ ଏଠି କେତେ କ୍ରସ୍ କେତେ ମ୍ୟାଟ୍ରିକ୍ସ କ'ଣ ନା ଏନ୍ କ୍ରସ୍ ଏନ୍ ମ୍ୟାଟ୍ରିକ୍ସ ରହିଅଛି ତୁମର। ପିଲାମାନେ, ଯଦି ଆମର ଏନ୍ କ୍ରସ୍ ମ୍ୟାଟ୍ରିକ୍ସ ଦେଇଅଛି, ତାହେଲେ ଆମେ କ'ଣ କରିପାରିବା ନା reduce the matrix to echelon form using the operation row 1, row 2 replace କରିବା minus R1, then row 3କୁ replace କରିବା row 3 minus R1, then R ଏନ୍କୁ replace କରିବା କ'ଣ these operation yield. ପିଲାମାନେ, ରୋ 3କୁ ରିପ୍ଲେସ୍, ରୋକୁ ରିପ୍ଲେସ୍ କରିସାରିଲା ପରେ ତୁମର ହେଇଗଲା କ'ଣ ର୍ୟାଙ୍କ ଆମର କେତେ ଏ ବାହାରିଲା। ଏ is equal କେତେ ବାହାରିଲା? 1 ବାହାରିଲା। ବାଇ କ'ଣ ସିଲଭେଷ୍ଟର ଲ ଅନୁଯାୟୀ।
ଡାଇମେନସନ୍ ଅଫ୍ କ'ଣ? A is equal to rank of A plus nullity of A. ତ ପିଲାମାନେ, ର୍ୟାଙ୍କ ଅଫ୍ ଏ କେତେ ଆମର ବାହାରିଛି? N is equal to 1 plus nullity A. ତ nullity A is equal to କେତେ ହେଇଯିବ? N minus 1। ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଯଦି ଏନ୍ କ୍ରସ୍ ଏନ୍ ମ୍ୟାଟ୍ରିକ୍ସ ଦେଇଛି, ଆମେ ନଲିଟି କିପରି ବାହାର କରିବା, ଆରାମସେ ବୁଝିପାରିଲ। ତ ଏଠି option A is the right answer. Then ଆସିଲା the system of simultaneous equation ଦେଇଛି ଏତିକି ହାଜ୍ କ'ଣ ବାହାର କରିବା ଆମେ? ନୋ ସଲ୍ୟୁସନ୍ ନା କିଛି ସଲ୍ୟୁସନ୍ କରିବା? ପିଲାମାନେ, ଏହିପରି ଭାବରେ କୋଶ୍ଚିନ୍ ଆମେ ପ୍ରିଭିୟସ୍ରୁ ମଧ୍ୟ କରିସାରିଛେ। ତ ଏଇଟାକୁ ମୁଁ ତୁମକୁ ହୋମୱାର୍କ ଦେଉଛି, ତୁମେ ମୋତେ କରିକି ଦେବ। ତ ପିଲାମାନେ, 55 ନମ୍ବର କୋଶ୍ଚିନ୍କୁ ଆସିବା। 55 କୋଶ୍ଚିନ୍ କ'ଣ ରହିଅଛି ପିଲାମାନେ ନା the minimum polynomial m, sorry, ଏଇଟା ନୁହଁ, minimum, sorry, minimal polynomial m of x of a n cross n, each of whose element is 1 is କ'ଣ ହେବ ନା x square minus n x। ଏଠି ଆନ୍ସର କ'ଣ ହେବ ପିଲାମାନେ? N square minus n x। ଏଇଟା ପିଲାମାନେ ତୁମେ ମନେ ରଖିବାକୁ ପଡ଼ିବ। ଯଦି ଗୋଟେ ମିନିମାଲ ଅଫ୍ ପଲିନୋମିଆଲ କ'ଣ m of x is equal to ଦେଇଛି, a n cross n matrix ଅଛି, each of the whose element is 1 ଯଦି ଏ, ତାହେଲେ n square minus m x n x ବୋଲି, x square minus n x ବୋଲି ତୁମର ଆନ୍ସର ତୁମର ହେଇଯିବ। ତ 56 ନମ୍ବର କ୍ୱେଶ୍ଚିନ୍କୁ ଆସିବା। କ'ଣ ରହିଅଛି ନା the minimum polynomial m of lambda of m, m କେତେ ଦେଇଛି? ଏତିକି ଦେଇଛି। ତାହେଲେ ମିନିମମ୍ ପଲିନୋମିଆଲ ପଚାରିଛି। ତ ପିଲାମାନେ, ଏଠି ମିନିମମ୍ ପଲିନୋମିଆଲ କ'ଣ ହେବ ନା ତୁମେ ତାକୁ ଲାମ୍ବଡ଼ା କ'ଣ ଏ ମାଇନସ୍ ଲାମ୍ବଡ଼ା ଫର୍ମରେ ନେଇ ଆସିବ। ରହିଥା, ମୁଁ ତୁମକୁ ଆନ୍ସର ଦେଖେଇ ଦେଉଛି। ତ ପିଲାମାନେ ଦେଖ, ଏ ମ୍ୟାଟ୍ରିକ୍ସ ଯେଉଁ ଦେଇଛି, we are find to minimal polynomial of a given matrix. The characteristic of polynomial is given by କ'ଣ ହେବ ନା CH of m lambda is equal to lambda minus 2 ର square, lambda minus 2, lambda minus 5। ଦେଖ ପିଲାମାନେ, ୟାକୁ ହିଁ ଆମେ ନେଇଛେ, ଏବେ ଲେଖିଦେଲେ hence the minimal polynomial given matrix is କ'ଣ ରହିବ ନା LCM of lambda minus 2 ର square, lambda minus 2, lambda minus 4 ଆଉ ଲାମ୍ବଡ଼ା ସ୍କୋୟାର ଲାମ୍ବଡ଼ା ମାଇନସ୍ 5 ରହିଲା। ଅର୍ ସେଇଟା କ'ଣ ହେଇଯିବ ନା ତୁମର ଆନ୍ସର ହେଇଯିବ ପିଲାମାନେ, ଲାମ୍ବଡ଼ା ସ୍କୋୟାର ତାକୁ ସଲ୍ଭ କରିଦେଲେ ଲାମ୍ବଡ଼ା ମାଇନସ୍ 2ର whole square lambda minus 5 ହେଇଯିବ ତୁମର ଆନ୍ସର। ତ option A is the right answer. ପିଲାମାନେ, ଆଶା କରୁଛୁ ଭଲ ଭାବରେ ବୁଝିପାରିଥିବ। ତ 57 ନମ୍ବର କ୍ୱେଶ୍ଚିନ୍କୁ ଆସିବା, ନେକ୍ସଟ କ୍ୱେଶ୍ଚିନ୍କୁ। The eigen values of 3 cross 3 real matrix A are 1 and 2 and 3 ଦେଇଛି, ଦେନ୍ ଏ ଇନଭର୍ସ କେତେ ହେବ ତାର ପଚାରିଛି। ତ ପିଲାମାନେ, ଏଠି ମୁଁ ତମମାନଙ୍କୁ କହିଦେଉଛି ଆନ୍ସର ଏଇଟା ଆମର। ଦେଖିବା କ'ଣ ରହିଛି। ତ ଆମେ ଯେଉଁ 1 2 3 ଏର ମୂଲ୍ୟ 1 2 ମାଇନସ୍ 3 ଆମର ମୂଲ୍ୟ ଦେଇଥିଲା, ତାକୁ ଆମେ ଯଥାକ୍ରମେ lambda 1, lambda 2, lambda 3 ନେଇଗଲେ। ତ ଆମେ ଦେଖିବା କ'ଣ, ତାକୁ ସଲ୍ଭ କରିବା ଆମେ। The characteristic of equation the given matrix is କ'ଣ ହେବ ନା x cube minus lambda 1 plus lambda 2 plus lambda 3 x square of x square ହେଇଯିବ। ସେହିପରି ଭାବରେ lambda 1, lambda 2, lambda 3 ଏସବୁ ରହିଲା। ତାପରେ ଆମେ ତାକୁ କିପରି ଲେଖିପାରିବା ନା ଏକ୍ସ କ୍ୟୁବ୍ ଲାମ୍ବଡ଼ା ଜାଗାରେ ତାର ମୂଲ୍ୟ ସବୁ ପୁଟ୍ କରିଦେବା, 1 plus 2 minus 3 x square plus 2 minus 6 minus 3 x, ତାପରେ ରହିଲା x minus 6, sorry, minus 6 ରହିଲା। ତାକୁ ଆମେ ସଲ୍ଭ କରିଦେଲେ କେତେ ପାଇଯିବା ନା x cube minus 7 x plus 6 ଆମେ ପାଇଗଲେ। ତ ଏଠି ଆମେ ଦେଖିବା ଆନ୍ସର ଆମର କେଉଁଠି ରହିଅଛି। ତ ପିଲାମାନେ ଦେଖ, ତାକୁ ପୁଣି କ'ଣ କେଲେ ହେମିଲ୍ଟନର ଥିଓରମ୍ ଅନୁସାରେ ଆମେ ତାକୁ ସଲ୍ଭ କରିବାକୁ ପଡ଼ିବ। ତ a cube is equal to, sorry, a cube minus 7 a plus 6 i is equal to 0। ତ ଆମେ 6 I Is equal to କେତେ ହେଇଯିବ ନା ଏଟାକୁ ଯଦି କମନ୍ ନେଇ ଆସିବା ବାହାରକୁ, ତାହେଲେ ଏ ସ୍କୋୟାର ଭିତରେ ରହିବ, 7 I ରହିବ। ତ ଏ ଇନଭର୍ସ ଏଠି କେତେ ହେବ ପିଲାମାନେ? 1 by 6 a square plus ଯେଉଁ କ'ଣ ନା 7 I। ତ ଆମର ଆନ୍ସର୍ ଏଠି କେଉଁଠି ରହିଅଛି ଦେଖ ପିଲାମାନେ, option B is the right answer. 58 କ୍ୱେଶ୍ଚିନ୍କୁ ଆସିବା। The minimal polynomial of, ଏଇଟା ପିଲାମାନେ ଆମେ ପୂର୍ବରୁ ଦେଖି ସାରିଛେ ଏମିତି କୋଶ୍ଚିନ୍ ଗୋଟେ। ଏଇଟା ମଧ୍ୟ ତୁମକୁ ହୋମୱାର୍କ ରହିଲା, ହୋମୱାର୍କ ମୋତେ କରିକି ଦେବ। 58 ନମ୍ବର କୋଶ୍ଚିନ୍ର ଆନ୍ସର୍ ଯଦି ନ କରିପାରିବ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାର, ନହେଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତୁମକୁ କହିଦେବି। ସେହିପରି ଭାବରେ ଲେଟ୍ ଏ ବି ଏ କ'ଣ 3 cross matrix, 3 cross 3 matrix ରହିଅଛି। ତାର କ୍ୟାରେକ୍ଟରିଷ୍ଟିକ୍ ରୁଟ୍ ଆର୍ ଦେଇଛି ଯଥାକ୍ରମେ 3, 2, -1। ଦେନ୍ ହେଲେ if b is equal to a square minus a ହୁଏ, ଦେନ୍ ବି ର ସରି ମ୍ୟାଟ୍ରିକ୍ସ ଆମର କେତେ ପଚାରିଅଛି। ତ ପିଲାମାନେ ଦେଖ, ଏଠି ଆନ୍ସର୍ କ'ଣ ରହିବ? ହଁ, ଦେଖ, lambda 1 is equal to 3 ଦେଇଛି। ଲାମ୍ବଡ଼ା ୱାନ୍ର ଡ୍ୟାସ୍ ଆମେ ବାହାର କରିବା କ'ଣ? -3 is equal to 6 ହେଇଗଲା। ଲାମ୍ବଡ଼ା ଟୁ ଆମର ଟୁ ଦେଇଛି। ତାପରେ ଲାମ୍ବଡ଼ା ଟୁର ବାହାର କରିବା। ଲାମ୍ବଡ଼ା ଟୁର ଡ୍ୟାସ୍ ଆମେ ବାହାର କଲେ କେତେ ହେଇଯିବ? Two square 2 minus 2 is equal to 2 ହେଇଯିବ। ତ ଲାମ୍ବଡ଼ା ଥ୍ରୀ ସେହିପରି ବାହାର କରିବା। ଲାମ୍ବଡ଼ା ଥ୍ରୀ ଦେଇଛି, ଲାମ୍ବଡ଼ା ଥ୍ରୀର ସରି ଇଏ ବାହାର କରିବା। ତାପରେ କେତେ ହେଇଯିବ ନା ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ୱାନ୍ କେତେ ହେଇଯିବ? Minus one square one, one minus, sorry, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ କେତେ ହେଇଯିବ ଏଠି? ପ୍ଲସ୍ ୱାନ୍, ତ ଟୁ ହେଇଯିବ ଆନ୍ସର୍। ତ determinant of B is ଇକ୍ୱାଲକୁ କେତେ ହେଇଯିବ ନା ଲାମ୍ବଡ଼ା ୱାନ୍ର ଡ୍ୟାସ୍, ଲାମ୍ବଡ଼ା ଟୁର ଡ୍ୟାସ୍ ଇଣ୍ଟୁ ଲାମ୍ବଡ଼ା ଥ୍ରୀର ଡ୍ୟାସ୍ is equal to କେତେ ହେଇଗଲା? 6 into 2 into 2 କେତେ ହେଇଯିବ ଆମର? 6 ଦୁଣେ 12 ଦୁଣେ 24। ତ ପିଲାମାନେ, ଆନ୍ସର୍ ତୁମେ ପାଇଗଲ, 24 ଏଠି ତୁମର ଆନ୍ସର୍ ହେଇଗଲା। ତ ଏଠି ଆମର ତୁମର ଅପସନ୍ କେଉଁଟା ଆମର ରାଇଟ୍ ହେବ ନା option A is the right answer. ତ ପିଲାମାନେ, ଏଠି ଏମ୍ ୱାନ୍ ଦେଇଦେଇଛି, 3 କ୍ରସ୍ 3 ମ୍ୟାଟ୍ରିକ୍ସ ଗୋଟେ ଅଛି, ଏମ୍ ଟୁ ଦେଇଛି 2 କ୍ରସ୍ 2, ଆଉ M three three cross, sorry, 2 cross 2 ରହିଅଛି। Then the minimal of polynomial of the matrix M one, M two, M three 0 0 ଦେଇଅଛି is କେତେ ହେବ? ପିଲାମାନେ ଦେଖ, ଭଲ ଭାବରେ ଟିକେ ଏଇଟାକୁ ବୁଝ। We need to find ଏତିକି ଦେଇଛି। ତ characteristic of polynomial given matrix M is କ'ଣ ହେବ? Characteristic of polynomial M, characteristic of M is equal to M of x is equal to କେତେ ହେଇଯିବ ନା x minus 3ର square, x minus 3, x plus 3ର square, x minus 0ର square. And the minimal polynomial of the given matrix M କେତେ ହେଇଯିବ? M sorry, M M of x କେତେ ହେଇଯିବ ନା LCM of x minus 3ର square. ତ x minus 3, x minus 3 comma x plus 3ର square comma କ'ଣ x minus 0। ତ M M of x କ'ଣ ହେଇଯିବ ନା x minus 3ର square, x plus 3ର square, ଏକ୍ସର square. Solve କଲା ପରେ, ତ ତାକୁ ସଲ୍ଭ କରିଦେଲା ପରେ କେତେ ହେଇଯିବ ନା ଏକ୍ସଟାକୁ ଆମେ ଯଦି କମନ୍ ନେଇଗଲେ, ଏକ୍ସ ସ୍କୋୟାରକୁ ଆମେ ନେଇଗଲେ, x minus 3, x plus 3, ଆମର ଏକ୍ସଟା ଏପଟକୁ ନେଇ ଆସିଲେ, ଯେଉଁ ଏକ୍ସଟା ସେପଟରୁ ଗୁଣା ହେଇଥିଲା। ତ ଏତିକି ହେଲା ଆନ୍ସର୍। ତାପରେ ଆମେ ଦେଖିବା ତାକୁ ସଲ୍ଭ କଲେ, ତ ତାକୁ ସଲ୍ଭ କରିବା ଦରକାର ନାହିଁ, ଏଇଠି ତୁମର ଆନ୍ସର୍ ମିଳିଯାଉଛି। ତ ଆମେ ଦେଖିଦେବା ଆନ୍ସର୍ କେଉଁଟା ରହିଅଛି, କେତେ ଆମର ବାହାରିଲା। ପିଲାମାନେ ଫାଷ୍ଟ ଦେଖିଦେବା, ଏକ୍ସ ସ୍କୋୟାର, ଏକ୍ସ ମାଇନସ୍ ଥ୍ରୀର ସ୍କୋୟାର, ଏକ୍ସ ପ୍ଲସ୍ ଥ୍ରୀର ସ୍କୋୟାର। ତ ଏଠି ଆମେ ଦେଖିଦେବା ଆନ୍ସର୍ କ'ଣ ରହିଅଛି। କୋଶ୍ଚିନ୍ କୁଆଡ଼େ ହେଲା? ତ ପିଲାମାନେ ଦେଖ, ଏଠି ଆନ୍ସର୍ ଏଠି ତ ପିଲାମାନେ, ଏଠି ଆନ୍ସର୍ ଏଇଟା ରହିଲା ତୁମର Option A is the right answer. ପିଲାମାନେ, ଏଠି ଟିକେ ଭୁଲ ଅଛି ଆନ୍ସରରେ। ଏଇଟା ଏକ୍ସ ମାଇନସ୍ ଥ୍ରୀର ସ୍କୋୟାର ହେବ, ଏଇଟା କ୍ୟୁବ୍ ହେବନି, ସ୍କୋୟାର ହେବ। ପିଲାମାନେ, ଏଠି ତୁମେ ଦେଖିଦେବ, ପ୍ରିଣ୍ଟିଂ ମିଷ୍ଟେକ୍ ବୋଧହୁଏ ରହିଯାଇଛି। ତ ପିଲାମାନେ, 61କୁ ଆସିବା ଆମେ। Let A be the matrix of quadratic equation, ଏତିକି ଦେଇଅଛି। ଦେନ୍ ଟ୍ରେସ୍ ଅଫ୍ ଏ କେତେ ହେବ? ଟ୍ରେସ୍ ଅଫ୍ ଏ ପିଲାମାନେ ପଚାରିଛି ଏଠି। ପିଲାମାନେ ଦେଖ, ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। We are given the matrix that A is a କ'ଣ? A be a matrix of quadratic form ଦେଇଛି। କ'ଣ? X minus x two plus two x ଥ୍ରୀର whole square ଦେଇଛି। ତ ପିଲାମାନେ, ଆମେ ଏହାର ଟ୍ରେସ୍ ବାହାର କରିବା ଅର୍ କ'ଣ, ତାକୁ ଆମେ କିପରି ଲେଖିପାରିବା ନା ଏକ୍ସ ସ୍କୋୟାର, ଏକ୍ସ ୱାନ୍ର ସ୍କୋୟାର ପ୍ଲସ୍ ଏକ୍ସ ଟୁର ସ୍କୋୟାର ପ୍ଲସ୍ ଫୋର୍ ଏକ୍ସ ଥ୍ରୀର square minus two x one x two minus four x two x one x three plus four x three x one, ଆମେ ଏପରି ଲେଖିପାରିବା। ତ ଟ୍ରେସ୍ ଆମର ବାହାର କରିବା। ତ ଟ୍ରେସ୍ ଏ କ'ଣ ବାହାର କରିବା ନା sum of the coefficient of କ'ଣ? ଏକ୍ସ ୱାନ୍ର ସ୍କୋୟାର, ଏକ୍ସ ଟୁର ସ୍କୋୟାର ଏବଂ ଏକ୍ସ ଥ୍ରୀର ସ୍କୋୟାର। ତ ପିଲାମାନେ, ଏଠି ସ୍କୋୟାର କେତେ ରହିବ ନା 1 plus 1 plus 4। ପିଲାମାନେ, ଆର ସ୍କୋୟାର କେତେ ରହିବ? ୱାନ୍ ରହିବ। ଆର ବି ୱାନ୍ ରହିବ। ଆର କେତେ? ଫୋର୍ ରହିବ। ତ ଏଠି ଆମେ ସଲ୍ଭ ହେଇଗଲେ କେତେ ହେଇଯିବ ଆମର? ଦୁଇ ଚାରି ଦୁଇ ଛଅ। ତ ପିଲାମାନେ, ଏଠି ଆମର ଆନ୍ସର୍ ବାହାରିଲା କେତେ ନା ଆମର ରହିଲା ସିକ୍ସ। ତ ପିଲାମାନେ, ଏଠି option C is the right answer. ତ ପିଲାମାନେ, ଏଠି ଦେଇଛି କ'ଣ? 3 cross 3 eigen values of 3 cross 3 real matrix ଦେଇଛି ପି ଆର୍, ଦେନ୍ କ'ଣ ହେବ ପିର ଇନଭର୍ସ? ମନେକର ଗୋଟେ ମ୍ୟାଟ୍ରିକ୍ସ ଦେଇଛି ପି, ତାର eigen values of real matrix 3 cross 3 ଦେଇଛି ଏବଂ ଯଥାକ୍ରମରେ ଦେଇଦେଇଛି ତାର ୱାନ୍ ମାଇନସ୍ ଟୁ ଥ୍ରୀ। ତାକୁ ନେଇକି ତୁମେ ଆଇଜେନ୍ ଭ୍ୟାଲୁ ପକେଇକି ତୁମେ ପିର ଇନଭର୍ସ ବାହାର କରିବ। ପିଲାମାନେ, ଆମେ ଗୋଟେ ପୂର୍ବରୁ ମଧ୍ୟ ସଲ୍ଭ କରିଛେ ଏଇ ଟାଇପ୍ର କୋଶ୍ଚିନ୍। ତୁମେ ଦେଖିକି ମୋତେ କୋଶ୍ଚିନ୍ଟାକୁ, ତିନୋଟି ତୁମକୁ ହୋମୱାର୍କ ଦିଆହେଲା, ମୋତେ ଜଣାଇବ କେତେ ହେଉଛି ତୁମର ଆନ୍ସର୍। ତ ପିଲାମାନେ, ଆଜି ତ ସମୟ ଆସିଲାଣି, ଭିଡ଼ିଓ ଟିକେ ଏଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା କୋଶ୍ଚିନ୍ ରହିଛି, ଲାଷ୍ଟ ପାର୍ଟ ହେବ ଏଇଟା। କ'ଣ ନା ମ୍ୟାଟ୍ରିକ୍ସ ସ୍ପେସ୍ର, ସରି, ମ୍ୟାଟ୍ରିକ୍ସ ଯେଉଁ ଚାପ୍ଟର ରହିଛି, ତାର ଲାଷ୍ଟ ପାର୍ଟ ହେବ ଆ ପର ଭିଡ଼ିଓଟା। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ students, thank you so much.